ଏ ପ୍ରୀତିଟା କାହା ପାଇଁ ବୋଲି କେତେବେଳେ କଣ ଦରକାରପଡୁଛି।
ଆଚ୍ଛା।
ମା, ବିଦେଶୀ ବିଧବା ନାରୀ ମା ଆଲୋ ବିଦେଶୀ ବିଧବା ନାରୀ ମାଲୋ ବୃଷଭ ବନ୍ଧ ଘଟକା।
ଆଚ୍ଛା।
ମା ଉଛୁ ଆଲୋ ବୃଷଳୀ ଅରସ୍ୟ ନାରୀ ରତିରଙ୍ଗେ ରସ ସଂଯୁକ୍ତା।
ହଁ।
ବିଦେଶୀ ମା ଗୋଟେ କହୁଛି, ସମସ୍ତେ ମନେ ରଖିଥିବ ବାବୁ, ବିଦେଶୀ ବିଧବା ନାରୀ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ବିଦେଶରେ ଯିଏ ଘର କରିଥିବ, ସ୍ୱାମୀ ଯଦି ପାଖରେ ନଥିବ, ତା ପାଇଁ ବୋଲି ଏ ରତି ଶୃଙ୍ଗାରଟା ସଦା ସର୍ବଦା ନିହାତି।
ନିହାତି।
ଆଚ୍ଛା।
ବା ବିଧବା ନାରୀ ସମୟ ଥାଇକି ଯଦି ଥାଏ, ତାକୁ ମଧ୍ୟ ସେ ଜିନିଷଟି ଦରକାର।
ହଁ ହଁ।
ଆଉ କାହାକୁ ଏ ରତିଟା ଦରକାର?
କାହାକୁ?
ନା ବୃଷଭ ବନ୍ଧା ଘଟକା। ବୃଷଭ ହଉଛନ୍ତି କେବଳ ପଶୁ ଜାତୀୟ ଷଣ୍ଢ, ତା ପାଇଁ ବୋଲି ସଦା ସର୍ବଦା ରତିର ରଙ୍ଗ।
ଷଣ୍ଢ।
ବା ବନ୍ଧା ଘଟକ, ଘଟକ ବୋଲନ୍ତି କି ଘୋଡା, ବନ୍ଧାଇଥିବା ଘୋଡା ପାଇଁ ବୋଲି ରତି ରଙ୍ଗଟା ସଦା ସର୍ବଦା ବା କଥା ରହିଲା ବିଦ୍ୟାର୍ଥୀ ବୃଷଳୀ ନାରୀ।
ଅଧିକ।
ବିଦ୍ୟାର୍ଥୀ ମାନେ ଚାରିଟା ବାଣର କଥା ଚର୍ବିତ ଚର୍ବଣ କରିକି ସମସ୍ତଙ୍କୁ ଶିକ୍ଷା ଦୀକ୍ଷା ଦିଅନ୍ତି। ତେଣୁ ଜ୍ଞାନୀ ପଣ୍ଡିତ ମାନଙ୍କୁ ଚାରିଟା ବାଣ ଥିବ। ବୃଷଳୀ ନାରୀ, ବୃଷଳୀ ନାରୀ କି ତାକୁ ମଧ୍ୟ ଏ ରତି ରଙ୍ଗଟା ଜଣା।
ଆଚ୍ଛା ଆଚ୍ଛା।
ତମେ ରଖିବ ନାହିଁ, ରଖିବାର ନାହିଁ।
ତୋର କଣ
ଯଦି ନ ରଖିବ
ଗେଲା ଝିଅ ଆଗୋ ବିହି ନାରୀ କରି ତୋତେ
ରାତିଆର।
ଦୈବରେ
କାହିଁ ପାଇଁ ବଢିଲା ରେ ବିହି ନାରୀ କରି ତୋତେ।
ତମେ ଗୋଟେ ରଖ ଆଜ୍ଞା, ନାଇଁ କର ଆଜ୍ଞା, ବଡ ସର୍ଦ୍ଦାର ତମ କହିଛି ଆଜ୍ଞା, ତମେ ନାଇଁ କର, ଗୋଟେ ରଖ ଆଜ୍ଞା।
ମଣିମା ଆରେ ଏ ବୟସ ଅକାରଣ, ଏ ବୟସ ଅକାରଣ, ଝଡ଼ିଲୁ ରେ ବିନାରୀ କରି ତୋତେ କାହିଁ ପାଇଁ ବଢ଼ିଲା ରେ ବିନାରୀ କରି ତୋତେ।
ଏ ମାମୁଁ, ମୁଁ ଜଣଙ୍କର ଆଡଭାନ୍ସ ରଖିଦେଲି, ଜଣଙ୍କର ଆଡଭାନ୍ସ ରଖିଦେଲି। କେତେ ଦେଲେ? 10,000 ଆଜ୍ଞା। କଣ ଝିଅ ବୋଲୁଛ? ଆଉ ପଇସା ଦଉଛ ଝିଅ ନା ଆଉ କଣ କହିବେ? ସତ କୁହ ନା, ନାଜ ପଡୁନ ଏ କଥା, ନାଜ ପଡୁନ ଆଜ୍ଞା। କଣ?
ମଣିମା, ଆରେ ଝୁରି ଝୁରି ରାତ୍ର ଦିନ, ଝୁରି ରାତ୍ର ଦିନ ତନୁ ହୋଇଲାଣି କ୍ଷୀଣ। ଝୁରି ଝୁରି ରାତ୍ର ଦିନ ତନୁ ହୋଇଲାଣି କ୍ଷୀଣ। ଝୁରି ଝୁରି ରାତ୍ର ଦିନ ତନୁ ହୋଇଲାଣି କ୍ଷୀଣ। ବନର ମାଳତୀ ପରି, ବନର ମାଳତୀ ପରି ବନେ ଫୁଟି ଝଡ଼ିଲା ରେ ବିନାରୀ କରି ତୋତେ କାହିଁ ପାଇଁ ବଢ଼ିଲା ରେ ବିନାରୀ କରି ତୋତେ।
ଏବେ ଧାନ ବନ୍ଧ ଚାଲିଛି, କିଏ ନେଇକି ଆଜ୍ଞା ମେସିନରେ ମାରିଦବ, ତମ ଜାଗା ଧର, କିଏ ନେଇକି ମୁଗ ବୋଲି ମାରିଦବ। ଯଦି ପିଲା ହଜିବ ତମେ ଏମିତି ପିଲା ଦବ, ବୁଝିଲ ନା? ଜଗିଥ। ହଁ, ଏବେ ଆଜ୍ଞା ଦେଖ, ଏବେ ମୁଗ ବୁଣା ଚାଲିଛି, ଧାନ ବନ୍ଧ ଚାଲିଛି। ହଁ, ତାକୁ ଜାଗା ଧର ପିଲାମାନଙ୍କୁ।
ମହାପ୍ରଭୁ,
ଦୂତ,
ଆପଣଙ୍କ ବଚନ ଅନୁସାରେ ପିଲାମାନଙ୍କୁ ଛାଡ଼ି ଚାଲି ଆସିଲି।
ଆଚ୍ଛା ଆଚ୍ଛା।
ଏହି କନକ ଚମ୍ପା ଧରିକି ଛାଡ଼ି ଆଇଲି, କନକ ଚମ୍ପା ଧରିକି ଛାଡ଼ି ଆଇଲି, କନକ ଚମ୍ପା ଧରିକି।
ଶିଳା ଜପୁଥିବ ପ୍ରେମ ଶିଳା। କଣ କଲା? ରାତି ଯାକ ମଲି ହଟ ହଟା ହେଲି
କରିଲି
କନକ ଚମ୍ପା କରି
ଛାଡ଼ି ଆଇଲି କନକ ଚମ୍ପା ଗୋରିକି।
ହେ ଦଣ୍ଡେ ନ ରହିଲ ପାଶ ହେଲା ଷଢ଼ ମାସ ଆସି ହେଲା ଷଢ଼ ମାସ। ଧିକ ମୋହର ବିଦେଶ, ଧିକ ମୋହର ବିଦେଶ, ଦୁଃଖରେ ମଲି କନକ ଚମ୍ପା କରି
ଛାଡ଼ି ଆଇଲି କନକ ଚମ୍ପା ଗୋରିକି।
ତାରିଣୀ କହଇ ବାଣୀ ଶୁଣ, ଆହେ ବୀରମଣି ଶୁଣ, ହେ ରସିକ ମଣି। ଚରଣ ଧରି କହିବି, ଚରଣ ଧରି କହିବି, ମୁଁ ଦୋଷୀ ବୋଲି ଚମ୍ପା ଗୋରିକି।
ଛାଡ଼ି ଆଇଲି କନକ ଚମ୍ପା ଗୋରିକି।
ମହାପ୍ରଭୁ, ଆପଣଙ୍କ ବଚନ ଅନୁସାରେ ପିଲାମାନଙ୍କୁ ବନସ୍ତରେ ଛାଡି ଚାଲି ଆସିଲି।
ଦୂତ, ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ଯଦି ବ୍ୟାଘ୍ର କିମ୍ବା ଭଲ୍ଲୁକ ମୁଖରେ ପଡିଗଲେ ଜୀବନ ଚାଲିଯିବ ଆଜ୍ଞା।
ଦୂତ, ଦ୍ୱାରରକ୍ଷକ,
ଜ୍ଞାନୀ ଲୋକଟା ସିନା ଟିକେ ଇଏ ହେଇଗଲା ପରେ ଭିନ୍ନ ହେଇଯାଉଛି।
ଯଦି ହେଇଥାଏ କଣ କରିବ?
ଦୂତ, ଏତେ ବଡ଼ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁ ଥାଇପାରନ୍ତି, କାଲେ କିଛି ଅଘଟଣ ହୋଇପାରେ।
ଏ ଗାଁରେ ବଡ ବଡ ଭାଲୁ।
ଭାଲୁ ଭାଲୁ। ଦୂତ, ତୁ ଆଉ ଥରେ ମାତ୍ର ସେମାନଙ୍କୁ ଡାକେ।
ଡାକିଦେବି।
ଡାକ ଶୁଣି ସେମାନେ ନିଶ୍ଚୟ ଆସିବେ।
ଆସରେ କିରେ କେଳି ମୋ କୁମ୍ଭାର କିରେ କନକ ଚମ୍ପା ଆସ ଆସ। ନବରଙ୍ଗୀ ଭୋଲା ଭଙ୍ଗୀ ଧନ ନବରଙ୍ଗୀ ଭୋଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା। ମହାପ୍ରଭୁ,
ଦୂତ,
କିଏ ଶୁଭିଲା ଦୁଃସାଗର